ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ସହଯୋଗ କରିଥିବା ବେଳେ ଏହି ଶିବିରଟି ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଭୁବନେଶ୍ୱର ନାଇଜର ପ୍ୟାରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଅଧୀନରେ ଥିବା ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମାମାନେ ରକ୍ତଦାନ କରିବା ସହ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଭାଗ ନେଇଥିବା ସମସ୍ତ ରକ୍ତଦାତାଙ୍କୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସାଧାରଣ ସମ୍ପାଦକ କରୁଣାକର ପ୍ରଧାନ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଶିବିରରେ ମୋଟ 1072 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ତାଙ୍କ ପାଇଁ ଆମେ ଟିକେ ଜୟ ଜଗନ୍ନାଥ ବୋଲି କହିବା, ଏକ ସ୍ୱରରେ କହିବା। Black Windows.
ଲାଗିବ ଏଇ ଫାଶୀ ଗଛଟି, ସେଥିପାଇଁ ପ୍ରାର୍ଥନା କରିବି। ବାକି ରହିଲା
କଟକର ସମସ୍ତ ଅଧିକାରୀ ଏବଂ।